ରାମବିଳାଶ ଶର୍ମା ସେବା ସ୍ମୃତି ସଂସଦ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। କଟକ 22 ନମ୍ବର ୱାର୍ଡ ଅନ୍ତର୍ଗତ ବାରପଥର ସ୍ଥିତ ଧୋବି ଲେନ୍ ଶ୍ରୀ ଶ୍ରୀ ଷୋଳପୁଅମା ମନ୍ଦିର ପ୍ରାଙ୍ଗଣରେ ରାମବିଳାଶ ଶର୍ମା ସେବା ସ୍ମୃତି ସଂସଦ ପକ୍ଷରୁ ତୃତୀୟ ଥର ପାଇଁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ସଭାପତି କିଶନଲାଲ ଶର୍ମା ସ୍ୱାଗତ ଭାଷଣ ସହ ସଂସଦର ବିଭିନ୍ନ ଜନସେବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ 70ରୁ ଉର୍ଦ୍ଧ୍ୱ ଅସହାୟ ମହିଳା ଓ ଶିଶୁମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ନିଗମର ଆଉ କେତେକ ୱାର୍ଡରେ ବିଶେଷ କରି ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକମାନଙ୍କୁ ଶୀତବସ୍ତ୍ର ବିତରଣ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଂସଦର ମୁଖ୍ୟ ଉପଦେଷ୍ଟା ଓ ବାରପଥର ରୋଡ ଧୋବିଲେନ୍ ସମ୍ପାଦକ ସଂଗ୍ରାମ କେଶରୀ ବେହେରା, ମନୋଜ ଶର୍ମା, ମଣ୍ଟୁ ଭାଇ, ଏ ଆଦି ରାଓ, ପାରସନାଥ ଶାହ ଓ ସାହିର ମୁରବୀମାନେ ଉପସ୍ଥିତ ଥିଲେ।
ଯିଏକି ଆମ ରାମବିଳାଶ ଶର୍ମା ସେବା ସ୍ମୃତିର ଯିଏକି ମୁଖ୍ୟ କହିଲେ ଆମର ବହୁତ ମାନେ ଜଡ଼ିତ ଆମ ସହିତ ଅଛନ୍ତି ଆଉ ତାଙ୍କର ପରାମର୍ଶରୁ ହିଁ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତାପରେ ହେଉଛନ୍ତି ରାମବିଳାଶ ଶର୍ମା ସେ ମନୋଜ ଶର୍ମା ସେକ୍ରେଟାରୀ ଅଛନ୍ତି, ଆଉ ତାପରେ ପାରସନାଥ ଯିଏକି ରାମବିଳାଶ ଶର୍ମା ଉପସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ତ ଅଭିଯାନ ଆମର 220 ପାଖାପାଖି ବଣ୍ଟା ସରିଛି। ଆଉ ବର୍ତ୍ତମାନ ଇଏ ତ 4-5 ବର୍ଷ ହେଲାଣି କି ବଣ୍ଟା ଚାଲିଛି, କାହିଁକି ଇଏ ତ ଆଗରୁ ବାପା କରି ଆସୁଥିଲେ, ତ ତାଙ୍କୁ ହିଁ ଆମେ ସେଇ ଲକ୍ଷ୍ୟକୁ ରଖିକି ବର୍ତ୍ତମାନ ବି ବାଣ୍ଟିବା ବି ଷ୍ଟାର୍ଟ କରିଛୁ। ତ ବର୍ତ୍ତମାନ ବି ଆମର ଯେମିତି ବକ୍ସି ବଜାର ହେଉ, ଯେଉଁ ପଟା ସେଠି ଦିଆହେଇଥିଲା, ସେକେଣ୍ଡର ବି ଧୋବି ଲାଇନ୍ରେ ଚାଲିଛି, ତାପରେ ତିନିକଣିଆ ବଗିଚା ହେବ, ଯେଉଁ ସବୁ ଅଛି ଆମର ରିମୋଟ୍ ଏରିଆ, ଯେଉଁମାନେ ପର୍ଟିକୁଲାର ଯେଉଁ ଗରିବ ସବୁ ଅଛି ଜାଗା, ସେଠି ସବୁ ଆମର ବଣ୍ଟା ଚାଲିଛି।
ଜାଗାକୁ ଯାଇକି ଦେଖୁଛନ୍ତି କେତେଟି ପରିବାରର ପାଇବାର ଆବଶ୍ୟକତା ଅଛି?
ହଁ, ପର୍ଟିକୁଲାର ସବୁ ଜାଗା ଯାଇକି ଆଜ୍ଞା ବୁଲୁଛୁ ଆମେ, ଇଭେନ୍ କି ରାତିରେ ବି ଯେଉଁ ଜାଗାକୁ ସବୁ ଜାଗାରେ ବୁଲିକି ଦେଖୁଛୁ, ଆଉ ଯେତିକି ହେଇପାରୁଛି ଆଜ୍ଞା ସମ୍ଭବ ସେତିକି ତ ଆମେ କରିବୁ।
ଏ ସହରରେ କାର୍ଯ୍ୟକ୍ରମ ହେଇଛି ନା ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛି ଗ୍ରାମାଞ୍ଚଳ ଯିବା ପାଇଁ?
ନାଇଁ ଆଜ୍ଞା, ଦେଖନ୍ତୁ, ଗ୍ରାମାଞ୍ଚଳ ଆମେ ସବୁଠୁ ବଡ଼ ଗୋଟେ ଲକ୍ଷ୍ୟ ରଖିଛୁ, ଗୋଟେ ଶିବିର ସ୍ୱାସ୍ଥ୍ୟ ଗୋଟେ ପ୍ରୋଗ୍ରାମ୍ ଆମେ ରଖିଛୁ, ଯେଉଁଟାକି ଆମେ ପ୍ରତି ଇଏରେ ଗ୍ରାମାଞ୍ଚଳ ବୁଲି ବୁଲିକି ତାକୁ କରିବୁ ବି।
ମହାନ୍ତି, ମୁଁ ରାମବିଳାସ ସ୍ମୃତି ସଂସଦର ମୁଖ୍ୟ ଉପଦେଷ୍ଟା ଅଛି। ଆ ପୂର୍ବରୁ ଆପଣ ଦେଖିଥିବେ ଆମର ଗୋଟେ ଜାଗାରେ ପ୍ରୋଗ୍ରାମ୍ ହେଇଥିଲା, ଏ ଯେଉଁ ପ୍ରଭାତ ଏ କ୍ୟାପିଟାଲ ସିନେମା, ଏ ପ୍ରଭାତ ସିନେମା ସେ ଲେନ୍ରେ। ଆଉ ସେକେଣ୍ଡ ପ୍ରୋଗ୍ରାମଟା ଆଜି ଏଠି ହେଇଛି। ଆ ପରେ ଆହୁରି ବି ଯୋଡ଼େ ତିନିଟା ପ୍ରୋଗ୍ରାମ୍ ଅଛି, ଆପଣମାନଙ୍କ ସମସ୍ତେ ନିଶ୍ଚୟ ଅବଗତ ପାଇଁ ଜଣାଯିବ ଆପଣଙ୍କୁ। ଆଉ କ'ଣ ପଚାରୁଛନ୍ତି କୁହନ୍ତୁ ଆଜ୍ଞା। ପ୍ରାୟ ସେଠି ଯାଇଥିଲା 60ଟା ଯାଇଥିଲା, ଏଠି ବି ସେଇ 60ଟା ଯାଇଛି। ଆହୁରି ଗୋଟେ ଅଲଗା ଜାଗାରେ ବି 150 କମ୍ବଳ ପାଇଁ ଗୋଟେ ଲିଷ୍ଟ ଆସିଛି। ତାପରେ ଏମିତି ଯାହା ଲିଷ୍ଟ ଆସିବ, ତାଙ୍କର ସାହି ମୁରବୀମାନେ ଯେଉଁ ଲିଷ୍ଟ ଦେବେ ସେଇ ଅନୁସାରେ ଆମେ ସେଠି ବଣ୍ଟନ କରିବୁ। ଦେଖନ୍ତୁ ଆଜ୍ଞା, ଏ ରାମବିଳାସ ଶର୍ମାଙ୍କ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଆଜି ହେଉଛି, ତାଙ୍କର ଆଜ୍ଞା ଦୁଇ ପଦ ମୁଁ କହୁଛି। ସେ ଥିଲେ ଜଣେ ମାନେ ସମାଜକୁ ନେଇକରି ସେ ଚାଲୁଥିଲେ। ସେ ବହୁତ ମାନେ ଇଏ ଦୃଷ୍ଟି ଥିଲା ତାଙ୍କର, ଦୂରଦୃଷ୍ଟି ଥିଲା। ସେ ଦୁଇଟି ପନ୍ଥା ତାଙ୍କର ଥିଲା। ଗୋଟେ, ସେ ସବୁବେଳେ କହୁଥିଲେ କର୍ମ ହିଁ ଭଗବାନ, ସେବା ହିଁ ସବୁକିଛି। ସେବା କର, ଭଗବାନ ଅଟୋମେଟିକାଲି ଆସିବ। କର୍ମ କର, ଆପଣମାନେ ତାର ଫଳ ନିଶ୍ଚୟ ଉପରବାଲା ଦେବେ। ମନ୍ଦିର ମଠ ମସଜିଦ ସବୁବେଳେ ଦୌଡ଼ି ଯାଇକିରି ସେଠି ଯାଇକିରି ସମୟ ନଷ୍ଟ କରିବା ଅପେକ୍ଷା ଯେତିକି ଦରକାର ସେତିକି କରି ଅଲଗା ସମୟ ତୁମେ ଗରିବ ଲୋକମାନଙ୍କର ସେବାରେ ନିଜକୁ ସବୁବେଳେ ସଂଶ୍ଳିଷ୍ଟ କର। ତା ସେଇ ଯେଉଁ ସିଏ ଯେଉଁ ଛାଡ଼ି ଯାଇଥିଲେ ଯେଉଁ ଆଦର୍ଶ, ସେଇ ଆଦର୍ଶରେ ଆଜି ଏ ରାମବିଳାସ ସ୍ମୃତି ସଂସଦ ତିଆରି ହେଇଛି। ତାଙ୍କ ପିଲାମାନେ ବର୍ତ୍ତମାନ ତାକୁ ପରିଚାଳନା କରୁଛନ୍ତି। ଆମମାନେ କିଛି ଅଛୁ, ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛି। ମୁଁ ତାଙ୍କ ସହିତ ବି ଜଡ଼ିତ ଥିଲି, ତାଙ୍କ ଏ ଅନୁଷ୍ଠାନ ସାଙ୍ଗରେ ବି ମୁଁ ଜଡ଼ିତ ଥିଲି ଏବଂ ଜଡ଼ିତ ମଧ୍ୟ ରହିଛି, ରହିବି ଶେଷ ପର୍ଯ୍ୟନ୍ତ। ଏ ଆପଣମାନଙ୍କ ଉଦ୍ଦେଶ୍ୟରେ ଏ ପ୍ରସାର ପ୍ରଚାର ପାଇଁ ମୁଁ ତାଙ୍କ ନାଁଟା ଆହୁରି ପ୍ରସାର ପ୍ରଚାର ହେଉ, ସେତିକି ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ବୀର କୁମାର ଶତପଥୀ, ଧୋବିଲେନ୍ର ଆମେ କମିଟି ମେମ୍ବର ଅଛୁ। ରାମବିଳାସ ସାମ୍ନା ଆଜିକି ଅନେକ ଅନେକ ବର୍ଷ ହେଲା ଗରିବ ଲୋକମାନଙ୍କୁ ଶୀତ ଦିନରେ କମ୍ବଳ ବଣ୍ଟନ କରୁଛନ୍ତି, ଅନ୍ୟାନ୍ୟ ଜିନିଷ ବି କରୁଛନ୍ତି। ତେଣୁ ଆମର ଏଇ ଧୋବିଲେନ୍ରେ ପ୍ରାୟ ଆଗାମୀ ବିଫୋର୍ 4-5 ବର୍ଷ ହେଲା ଏଇ କମ୍ବଳ ବଣ୍ଟନ କରୁଛନ୍ତି ଗରିବ ଲୋକମାନଙ୍କୁ। ତେଣୁ ଆମମାନଙ୍କ ତରଫରୁ ରାମବିଳାସ ଇଏ ଶର୍ମାଙ୍କ ଆମେ ବହୁତ ଭଗବାନଙ୍କ ତରଫରୁ ଆମକୁ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଆମେ।
କୋଉଠି ରହୁଛ?
ହଁ।
କୋଉଠି ରହୁଛ?
ଡୋବିଲାଇଟ୍ର।
ଏଇଟା କ'ଣ ଆଜି ପାଇଲ?
ଏ ସଲ୍ଭ ପାଇଲା।
କିଏ ଦେଲା?
ତମ ସାର୍ ଦେଲା।
ଖୁସି?
ହଁ, ଖୁସି ହେଲା।
କେତେ ଶୀତ ହଉଛି?
ନାଇଁ, ସେ ନାଇଁ।
ଶୀତ ବଢିଛି କି?
ନା, ସେ ତ ବହୁତ ପଡ଼ିଛି ବାବୁ।
ଏଟା କାମ ଦବ ଭଲ।
ହଁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।